ମହୁ ବିଷୟରେ ତ ଆପଣ ସମସ୍ତେ ନିଶ୍ଚିତ ଜାଣିଥିବେ। ମହୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମହୁ ବ୍ୟବହାର କରାଯାଏ। ଘରର ବଡ଼ ଲୋକମାନଙ୍କ କହିବା ଅନୁସାରେ ମହୁ ଖାଇବା ଦ୍ୱାରା ଅନେକ ରୋଗ ଦୂର ହୋଇଥାଏ। କିନ୍ତୁ ଆପଣ କେବେ ଲାଲ ମହୁ ବିଷୟରେ ଶୁଣିଛନ୍ତି କି? ଏହା ଏପରି ଏକ ମହୁ ଯାହା କୌଣସି ନିଶାଠାରୁ କମ୍ ନୁହେଁ। ଏହା ବିଶ୍ୱର ବୃହତ୍ତମ ମହୁମାଛି ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଯାହାର ନାମ ହିମାଳୟ କ୍ଲିପ୍ ମହୁମାଛି। ତେବେ ଆସନ୍ତୁ ଜାଣିବା ଏହି ମହୁର କ'ଣ ବିଶେଷତା ରହିଛି। ଲାଲ ମହୁ ତିଆରି କରିବା ପାଇଁ ହିମାଳୟ କ୍ଲିପ୍ ମହୁମାଛି ବିଷାକ୍ତ ଫଳରୁ ରସ ସଂଗ୍ରହ କରିଥାଏ। ଏହି ମହୁ ଅତ୍ୟଧିକ ନିଶାଯୁକ୍ତ ହୋଇଥାଏ। ଏହା ସହିତ ଏହି ମହୁରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଏହି କାରଣରୁ ସାରା ବିଶ୍ୱରେ ଲାଲ ମହୁର ଚାହିଦା ଅଧିକ ରହିଛି। ମଧୁମେହ ଏବଂ ଉଚ୍ଚ ରକ୍ତଚାପ ପାଇଁ ଲାଲ ମହୁ ବହୁତ ଉପକାରୀ ହୋଇଥାଏ। କିନ୍ତୁ ଏହି ମହୁରୁ ଅଧିକ ନିଶା ହେଉଥିବାରୁ ଲାଲ ମହୁର ଚାହିଦା ଅଧିକ ରହିଛି। ନେପାଳର ବହୁ ଦୂର ଅଞ୍ଚଳରେ ଲାଲ ମହୁ ମିଳିଥାଏ। ଏହି ମହୁ ବିଷୟରେ ଅନ୍ୟ ଏକ ବିଶେଷ କଥା ହେଉଛି, ଏହାକୁ ବାହାର କରିବା ବହୁତ କଷ୍ଟ। କୌଣସି ସାଧାରଣ ମହୁ ବାହାର କରିବା ତୁଳନାରେ ଲାଲ ମହୁ ବାହାର କରିବା ଅଧିକ ବିପଜ୍ଜନକ ହୋଇଥାଏ। ଗୁରୁଙ୍ଗ ଜନଜାତିର ଲୋକମାନେ ଏହାକୁ ବହୁ ପରିଶ୍ରମ କରି ବାହାର କରନ୍ତି। ଲାଲ ମହୁ ବାହାର କରିବା ପାଇଁ ପ୍ରଥମେ ଜଣେ ବ୍ୟକ୍ତି ଏକ ଦଉଡ଼ି ସାହାଯ୍ୟରେ ଅନେକ ଫୁଟ ଉଚ୍ଚକୁ ଉଠିଥାନ୍ତି। ପରେ ମହୁମାଛିମାନଙ୍କୁ ଧୂଆଁ ସାହାଯ୍ୟରେ ଘଉଡ଼ାଇ ଦେଇଥାନ୍ତି। ଅନେକ ସମୟରେ ମହୁ ବାହାର କରିବାକୁ ଯାଇଥିବା ବ୍ୟକ୍ତି ମହୁମାଛି ଆକ୍ରମଣର ଶିକାର ହୋଇଥାନ୍ତି। ଲାଲ ମହୁର ନିଶା ଏବିନ୍ସଥେ ସହ ସମାନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏବିନ୍ସଥେ ଏପରି ଏକ ବିଷାକ୍ତ ପାନୀୟ ଯାହା ଅନେକ ଦେଶରେ ନିଷେଧ କରାଯାଇଛି। ଏହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଯେ ଯଦି କେହି ଲାଲ ମହୁକୁ ଅଧିକ ଖାଆନ୍ତି, ତେବେ ତାଙ୍କର ହୃଦଘାତ ହୋଇପାରେ। ଏହି ମହୁ ଖାଇବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଏ, ତେଣୁ ଏହାର ଚାହିଦା ବହୁତ ଅଧିକ ରହିଛି। Bureau report, K News Odisha.